ବିବାଦରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ଓରଫ ବାପି ରାୟ।
ଜୟ ଜଗନ୍ନାଥ। ପୁଣି ବିବାଦରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଓରଫ ବାପି ରାୟ। କିଛି ଦିନ ତଳେ ବାଁସଡ଼ା ପୋଲିସ ଅଫିସରଙ୍କୁ ଧମକେଇବା, ଇଏ ପୁରା ବିବାଦ ଘେର ଭିତରେ ବ୍ୟୋମକେଶ ରାୟ ଥିଲେ। ଆଉ ବ୍ୟୋମକେଶ ବାବୁଙ୍କର ଗୋଟେ ଆଶ୍ଚର୍ଯ୍ୟଚକିତ ଭଳିଆ କାମ କରନ୍ତି, ଯାହାଫଳରେ କି ପୁରା ଚର୍ଚ୍ଚାରେ ସେ ଚର୍ଚ୍ଚାକୁ ଆସିଯାଆନ୍ତି। ଏମିତି ଗୋଟେ କାମ କରୁଛନ୍ତି ବିଧାୟକ ବାବୁ, ଚାନ୍ଦବାଲିରେ ପୁରା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଲାଣି। ଏଇଠୁ ସ୍ପଷ୍ଟ ଜଣାପଡ଼ୁଛି କା ଚାପରେ ଚାପି ଏଇ କାମ କରୁଛନ୍ତି ଅଫିସରମାନେ। ଏଇଠୁ ବ୍ୟୋମକେଶ ରାୟ ସ୍ପଷ୍ଟ ପ୍ରମାଣ ଦେଇଛନ୍ତି। ଆପଣମାନେ ଦେଖନ୍ତୁ, ବ୍ୟୋମକେଶ ବାବୁ ଯେଉଁଭଳି ଭାବରେ ଆଇନକୁ ଉଲ୍ଲଙ୍ଘନ କରୁଛନ୍ତି, ଯେଉଁଭଳି ଭାବରେ କୌଣସି ଅଧିକାର ନାହିଁ ଗୋଟେ ପ୍ରଶାସନିକ ଚାମ୍ବରରେ ବସିକି ମିଟିଂ କରିବା, ଆଉ ଇଏ କିଭଳି ଭାବରେ ବିଡ଼ିଓ ମହାଶୟ ତାଙ୍କୁ ଚେୟାର, ଅଫିସରଙ୍କ ଚେୟାର ଦେଲେ ବସିବା ପାଇଁ, ସେଇଟା କେନ୍ଦ୍ରବିନ୍ଦୁ ଚର୍ଚ୍ଚାରେ ପାଲଟିଛି। କିଛି ଦିନ ତଳେ ବିଜେଡ଼ି ଏଜେଣ୍ଟ ହେଲେନି ବୋଲି ଗୁରୁଚରଣ ବାବୁ ତାଙ୍କୁ ମୋଟୁ ବଦଳି କରିଥିବା ଧମକ ଦେଲେ। ଏଇ ବାବୁ ଜଣକ ବ୍ୟୋମକେଶ ରାୟ, ଚାନ୍ଦବାଲିର ଯେଉଁ ବିଧାୟକ ଅଛନ୍ତି, ଯୁବ ବିଧାୟକ, ଧମକେଇଲେ। ଏଠି ସ୍ପଷ୍ଟ ଜଣାପଡ଼ୁଛି ଏଠି ଅଫିସରମାନଙ୍କର କୌଣସି ଭୂମିକା ନାହିଁ। ବିଧାୟକ ମନ୍ତ୍ରୀ ଯେଉଁଭଳି ଭାବରେ ଆଇନଟାକୁ ଚଲେଇବେ, ଯେଉଁଭଳି ଭାବରେ ଆଇନକୁ ହାତ ମୁଠାରେ ରହିକି ନଚେଇବେ, ଇଏ ଅଫିସରମାନେ ସେଇଭଳି ଭାବରେ କାମ କରିବେ। ଯଦି କିଏ ଏଜେଣ୍ଟ ନହେଲା କିମ୍ବା କାମ ନ କରେ, ତାହେଲେ ମାଲକାନଗିରି, କଳାହାଣ୍ଡି, ମୋଟୁ ଫଟୁକୁ ବଦଳି କରିଦେବା ପାଇଁ ଏମାନେ ଧମକ ଦିଅନ୍ତି ଆଉ ପ୍ରତିଫଳନ ବି କରନ୍ତି। ଆଜ୍ଞା, ଆପଣମାନେ ଦେଖନ୍ତୁ, ବିଜେଡ଼ିର ଏମିତି ବି ଗୋଟେ ମନ୍ତ୍ରୀ କିମ୍ବା ବିଧାୟକ ନାହାନ୍ତି କି ବିବାଦ ଘେର ଭିତରେ ନାହିଁ ବୋଲି। ଖୋଦ ଯଦି ବିଧାୟକ ମନ୍ତ୍ରୀମାନେ ଏଭଳି କାର୍ଯ୍ୟ କରନ୍ତି, ତାହେଲେ ସାଧାରଣ ଲୋକେ ସାଧାରଣର ଚର୍ଚ୍ଚା ହେବା ଏଟା ସ୍ୱାଭାବିକ କଥା। ବିଡ଼ିଓ ମହାଶୟ ଯାହା ଚାପ, ଏଇଠି ସ୍ପଷ୍ଟ ଜଣାପଡ଼ୁଛି ବିଜେଡ଼ିର ସବୁ ଅଫିସରମାନେ ଏଜେଣ୍ଟ ହେଇଗଲେଣି। ଏଠି ସ୍ପଷ୍ଟ ଜଣାପଡ଼ୁଛି ଯେଉଁଭଳି ଭାବରେ କଥା ଉଠେ ଆଜ୍ଞା, ପ୍ରତ୍ୟେକ ଜିଲ୍ଲାରେ ଏଇଟା କଥା ଉଠିଛି, ଏଇଟା ସ୍ୱାଭାବିକ କଥା। ପାତର ଅନ୍ତର କରାଯାଉଛି। କ'ଣ ପାତର ଅନ୍ତର କରାଯାଉଛି ନା କଂଗ୍ରେସ, ବିଜେଡ଼ି, ବିଜେପି। ଯଦି ଖୋଦ୍ ସେଠି ଶାସକ ଦଳର ବିଧାୟକ ରହିଲେ, ବିଜେପି କିମ୍ବା କଂଗ୍ରେସ ଲୋକଙ୍କୁ କାମ ଦିଆଯାଉନି କିମ୍ବା କାମ ଗୋଟେ ହେଇପାରୁନି, ଏଇଟା ଖୋଦ୍ ପ୍ରଶ୍ନ ଉଠେ। କିନ୍ତୁ ଏଠି ସ୍ପଷ୍ଟ ଜଣାପଡ଼ୁଛି ବିଧାୟକ ବାବୁ ଯେଉଁଭଳି ଭାବରେ ପ୍ରଶାସନିକ ଅଧିକାରୀ ଚାମ୍ବରରେ ବସି ମିଟିଂ କରିବା, ଇଏ କେତେ ଦୂର ଯୁକ୍ତିଯୁକ୍ତ, ଇଏ କଥାଟା କେତେ ଦୂର ଯଥାର୍ଥ, ଆପଣମାନେ ଭାବନ୍ତୁ। ଏଠି ବିଜୁ ଜନତା ଦଳ 22 ବର୍ଷ 23 ବର୍ଷ ରହିଲା ପରେ ଏମାନଙ୍କର ଅହଙ୍କାର ବଢ଼ିଯାଇଛି। ଏ ଅହଙ୍କାର ବେଶୀ ଦିନ ନୁହେଁ ଆଜ୍ଞା। ଆପଣମାନେ ଦେଖୁଥିବେ କରମଣ୍ଡଳ ଏକ୍ସପ୍ରେସ୍ କେଉଁଭଳି ଭାବରେ ସବୁବେଳେ ଯାତାୟାତ କରେ, ସେଇ ଲାଇନ୍ରେ ସବୁବେଳେ ଯାତାୟାତ କରେ। ଏମିତି ଗୋଟେ ଦିନ ଆସିଲା, ପୁରା ଶହ ଶହ ଲୋକଙ୍କୁ ପୁରା ମାରି ଦେଇ ଚାଲିଗଲା। ଆଉ ଆପଣମାନେ ବେଶୀ ଗର୍ବ କରନ୍ତୁ, ଆପଣମାନେ ଟିକେ ଏ ଭିଡ଼ିଓ ଟିକେ ଦେଖନ୍ତୁ, ଗୋଟା ସ୍ପଷ୍ଟ ପ୍ରମାଣ। ଆପଣ ଟିକେ ଭିଡ଼ିଓ ଦେଖନ୍ତୁ।
ବିବାଦରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ଓରଫ ବାପି ରାୟ। ଚାନ୍ଦବାଲି ବିଡିଓଙ୍କ ଚେୟାରରେ ବସି ମିଟିଂ କରିବାକୁ ନେଇ ଚର୍ଚ୍ଚାରେ ଆସିଛନ୍ତି ବାପି। ଆଉ ବାପିଙ୍କ ଏହି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବିଧାୟକଙ୍କ ଏପରି ଗୋଟିଏ ପରେ ଗୋଟିଏ କାମ ତାଙ୍କୁ ଚର୍ଚ୍ଚାକୁ ଆଣୁଛି। କେତେବେଳେ ଅଫିସରଙ୍କୁ ଧମକାଉଛନ୍ତି, ଆଉ କେତେବେଳେ ଅଫିସରଙ୍କ ଚେୟାରରେ ବସି ଭାଷଣ ମାରୁଛନ୍ତି ବାପି। କାହିଁକି ଏମିତି କାମ କରୁଛନ୍ତି ବାପି, ତାହାକୁ ନେଇ ସାଧାରଣରେ ଉଠିଛି ବଡ଼ ପ୍ରଶ୍ନ। ଆଉ ବାପି କାହା ବଳରେ ବଳିଆନ ହୋଇ ଏପରି କାମ କରୁଛନ୍ତି, ତାହାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ନଜର ପକାନ୍ତୁ ଭାଇରାଲ ହୋଇଥିବା ଏହି ଫଟୋଗୁଡ଼ିକ ଉପରେ, କେମିତି ବିଡିଓଙ୍କ ଚେୟାରରେ ବସି ଭାଷଣ ମାରୁଛନ୍ତି ଖୋଦ୍ ବିଧାୟକ ବାପି ରାୟ। ଆଉ ବିଧାୟକଙ୍କ ବସିବା ଠାଣି ଉପରେ ମଧ୍ୟ ନଜର ପକାନ୍ତୁ। ବିଧାୟକଙ୍କ ପାଖରେ ବସିଛନ୍ତି ଉପଜିଲ୍ଲାପାଳ ମନୋଜ ପାତ୍ର ଆଉ ବିଡିଓ ଜ୍ୟୋତି ବିକାଶ ଦାସ, ତହସିଲଦାର ସୁଶାନ୍ତ ସୁତାର, ଜିଲ୍ଲା ପରିଷଦ ରଞ୍ଜନ ସାହୁ, ଏନ୍ଏସି ଅଧିକାରୀ ସତ୍ୟପ୍ରକାଶ ତ୍ରିପାଠୀ। ତେବେ କେମିତି ଜଣେ ପ୍ରଶାସନିକ ଅଧିକାରୀଙ୍କ ଆସନରେ ବିଧାୟକ ବସି ବୈଠକ ପରିଚାଳନା କଲେ?
ଆପଣମାନେ ଭିଡ଼ିଓ ଦେଖିଲେ, ଏଇମାନେ ହେଉଛନ୍ତି ଆମ ପ୍ରତିନିଧି କରିଥିବା ବିଧାୟକ ବାବୁ। ଏଇମାନେ ହିଁ ଆମ ବ୍ଲକ କିମ୍ବା ଗାଁକୁ ଉନ୍ନତିମୂଳକ ବିକାଶମୂଳକ କାର୍ଯ୍ୟ କରିବେ। ଏଇ ବାବୁ ଯେ ଖୋଦ୍ ବିବାଦରେ ଆସୁଛନ୍ତି, ଏଇମାନେ ହିଁ ବିକାଶ କରିବେ ବୋଲିକି ଆଉ ଆଶା କିଭଳି ଭାବରେ ଚାନ୍ଦବାଲିବାସୀ କରୁଛନ୍ତି, ଚାନ୍ଦବାଲିବାସୀଙ୍କ ଉପରେ ନିର୍ଭର। ଆଉ 2024ରେ ଚାନ୍ଦବାଲିବାସୀ କାହାକୁ ବାଛିବେ ପ୍ରତିନିଧି କରିବା ପାଇଁ, ସେମାନେ ଆଜିଠୁ ହିଁ ଡିସାଇଡ଼୍ କରନ୍ତୁ। ଆଉ ବ୍ୟୋମକେଶ ରାୟ ଯେଉଁଭଳି ଭାବରେ ନିଜ ପାୱାରକୁ ୟୁଟିଲାଇଜ୍ କରୁଛନ୍ତି ଚାନ୍ଦବାଲିରେ, ଆପଣମାନେ ହିଁ ଭାବନ୍ତୁ କିମ୍ବା ଦେଖନ୍ତୁ।